ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେହି ରାଶିଗୁଡ଼ିକର ବିଷୟରେ କଥା ହେବା, ଯାହାର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଆଜି ରାତି 12ଟା ଠାରୁ। ଏହି ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଲାଭ ଯଦି ଏହି ରାଶିର ଲୋକମାନେ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ମୌକାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। କାରଣ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଶୁଭ ରହିଛି। ଏହି ସମୟରେ ସବୁ କାମ ଏମାନଙ୍କର ଅନୁକୂଳ ରହିବ। ଏହି ରାଶିର ଲୋକମାନଙ୍କ ପାଇଁ ଆଜି ରାତିଠାରୁ ଭଲ ଦିନର ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଆମେ ଏହି ଭିଡ଼ିଓରେ ସେହି ରାଶିଗୁଡ଼ିକର ବିଷୟରେ କଥା ହେବା, ଯାହାର ପାଇଁ ଦୁଃଖ ଦୁର୍ଦ୍ଦଶାର ଦିନ ଏବେ ସରିବାକୁ ବସିଲାଣି ଏବଂ ସେମାନଙ୍କର ଭାଗ୍ୟ ଏବେ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେହି ରାଶିଗୁଡ଼ିକ। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଟଙ୍କା ପଇସାକୁ ନେଇ ବହୁତ ବଡ଼ ଲାଭ ହେବ। ଏହି ସମୟରେ ଏହି ରାଶିର ଲୋକମାନଙ୍କର ଉପରେ ଭଗବାନ ଶିବଙ୍କର କୃପା ହେବ। ଆଜି ରାତିଠାରୁ ଏମାନଙ୍କର ଜୀବନରେ ଆଗକୁ ଆସୁଥିବା ସବୁ ଅସୁବିଧା ଶେଷ ହୋଇଯିବ। ଏମାନଙ୍କର ପାଇଁ ଏହି ସମୟ ଶୁଭ ସନ୍ଦେଶ ନେଇ ଆସିବ। ଏହି ସମୟରେ ଏମାନଙ୍କର ବିଜନେସରେ ନୂଆ ଅବସର ପ୍ରାପ୍ତ ହେବ। ଏହା ସହିତ ଏହି ସମୟରେ ଏହି ଲୋକମାନଙ୍କର ଧାର୍ମିକ ଭାବନା ଆଡ଼କୁ ରୁଚି ବଢ଼ିବାରେ ଲାଗିବ। ଏହି ସମୟରେ କରାଯାଇଥିବା ସବୁ ନୂଆ କାର୍ଯ୍ୟ ଏମାନଙ୍କର ପାଇଁ ବହୁତ ଶୁଭ ହେବ। ଏହି ରାଶିର ଲୋକମାନଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିଯିବ। ଏମାନଙ୍କୁ ଏହି ସମୟରେ ନିଜର ବ୍ୟବସାୟକୁ ବଢ଼ାଇବାର ଅବସର ମିଳିବ। ସମୟ ଅନୁକୂଳ ହେବା ଯୋଗୁଁ ଏମାନଙ୍କୁ ପ୍ରେମରେ ମଧ୍ୟ ଅତି ସହଜରେ ସଫଳତା ମିଳିବ। ଏହା ସହିତ ଏହି ସମୟରେ ଏମାନଙ୍କୁ ଫସି ରହିଥିବା ଧନ ବା ଟଙ୍କା ପଇସା ଫେରିଆସିବାର ସୁଯୋଗ ମଧ୍ୟ ରହିଛି। ଏହା ସହିତ ସମୟର ସାଥ ମିଳିବା କାରଣରୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବ। ଆଜି ରାତିଠାରୁ ଏମାନଙ୍କର ଖରାପ ସମୟ ସମାପ୍ତ ହୋଇଯିବ। ଏହା ସହିତ ଏମାନଙ୍କର ଭଲ ଦିନ ଆରମ୍ଭ ହେବ। ଏହି ରାଶିର ଲୋକମାନଙ୍କର ପାଇଁ ଏହି ସମୟ ନିଜର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତ କରିବାର ସମୟ ଅଟେ। ଏହା ସହିତ ଏହି ସମୟରେ ଏହି ରାଶିର ଲୋକମାନଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଏହି ରାଶିର ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାରର ନୂଆ ଅବସର ମିଳିବ। ଏହା ସହିତ ପ୍ରତିଯୋଗିତା ପରୀକ୍ଷାରେ ଏମାନଙ୍କୁ ଅତି ସହଜରେ ସଫଳତା ମିଳିବ। ଆଜି ରାତିଠାରୁ ଏମାନଙ୍କର ପାଇଁ ଭଲ ଦିନର ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବା କାରଣରୁ ସବୁ କଷ୍ଟ କାର୍ଯ୍ୟ ସହଜରେ ପୂରଣ ହେବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆମେ ଏହିଠାରେ ଯେଉଁ ରାଶିମାନଙ୍କର ବିଷୟରେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ମନର ଗଭୀର କୋଣରୁ ଉଚ୍ଚାରଣ କରି ଜୟ ଶିବଶଙ୍କର ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ନାହିଁ, ଲାଇକ୍ର ଆବଶ୍ୟକତା ନାହିଁ। ଏହି ଭିଡ଼ିଓକୁ ସାଙ୍ଗସାଥିମାନଙ୍କର ସହିତ ଅଧିକରୁ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।